ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ। ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ବାସୁଦେବ, ମତେ ଉଦ୍ଧର ବାସୁଦେବ, ମତେ ଉଦ୍ଧର ବାସୁଦେବ। ବିଦୁର ଉବାଚ। ଯେ ଶିବ ସାଧୁଙ୍କର ଶ୍ରେଷ୍ଠ, ତା ସଙ୍ଗେ ଦକ୍ଷ କଲା ହଟ। ଦୁହିତା ବତ୍ସଲ ସ୍ୱଭାବେ, ସତୀକୁ ଦେଇଅଛି ଭବେ। କିମ୍ପା ଅନୀତି ବିଚାରିଲା, ସତୀକୁ ଅନାଦର କଲା। ସଚରାଚର ଗୁରୁହର, ସେ ଆତ୍ମା ରାମ ଯୋଗେଶ୍ୱର। ଶାନ୍ତି ନିଗ୍ରହ ନିର୍ବିକାର, ଅଦ୍ଭୁତ ମହିମା ଯାହାର। ସମସୁହୃଦ ଶୁଦ୍ଧ ଚିତ୍ତ, ଜଗତ ବନ୍ଧୁ ବିଶ୍ୱନାଥ। ତାଙ୍କୁ ଅବଜ୍ଞା କିମ୍ପା କଲା, କେବା ତାହାକୁ ଶିକ୍ଷା ଦେଲା। ଜାମାତା ଶ୍ୱଶୁର ସମ୍ବନ୍ଧେ, କେବା ସାଧିଲା ବୁଦ୍ଧି ଭେଦେ। ଶିବଙ୍କୁ ଅନାଦର କଲା, ସେ ଭାବେ ସତୀ ପ୍ରାଣ ଦେଲା। ଏ ବାଣୀ ଶୁଣି ମୋର ମନ ଚଞ୍ଚଳ ଭାବେ ହୁଏ ଛନ। ଭୋ ମୁନି କରିବାରେ ସ୍ନେହ, କହିବା ନ ରହୁ ସନ୍ଦେହ। ମୈତ୍ରେୟ ଉବାଚ। ଶୁଣ ବିଦୁର ଶାସ୍ତ୍ର ଯୋଗେ, ସୃଷ୍ଟିର ପୂର୍ବେ ଦକ୍ଷ ଯଜ୍ଞେ, ଯଜ୍ଞ ଆରମ୍ଭ ଆଚରଣେ ମିଳିଲେ ସର୍ବଦେବଗଣେ। ଅଶେଷ ମୁନିଙ୍କର ମେଲେ, ମିଳିଲେ ଦଶ ଦିଗପାଲେ। ଯକ୍ଷ କିନ୍ନର ନାଗକୁଳ, ମିଳିଲେ ତୃତୀୟ ଅନଳ। ପିତୃଦେବତାଗଣ ଆଦି, ଯେତେ ମହାଯଜ୍ଞ ସମ୍ପାଦି। ଏମନ୍ତ ସୁରଗଣ ଯେତେ, ମିଳିଲେ ବ୍ରହ୍ମାର ଅଗ୍ରତେ। ସୁର କିନ୍ନର ସର୍ବମୁନି, ଦକ୍ଷକୁ ସର୍ବେ ସଙ୍ଗେ ଘେନି। ସେ ଦକ୍ଷ ନିଜ ବ୍ରହ୍ମ ତେଜେ, ସୁନ୍ଦରେ ତ୍ରିଭୁବନ ଗଞ୍ଜେ। ଆଦିତ୍ୟ ପ୍ରାୟେ ଦେହ କାନ୍ତି, ମଣି କଙ୍କଣ ଝଟକନ୍ତି। ବ୍ରହ୍ମାର ସଭା ମଧ୍ୟଗତେ, ଥିଲେ ସେ ତିମିର ଆୟତେ। ଦକ୍ଷର ତେଜେ ତମ ଗଲା, ସେ ସଭା ନିର୍ମଳ ଦିଶିଲା।
ଦେବଙ୍କ ମଧ୍ୟେ ଦକ୍ଷ ଦେଖି, ଉଠିଲେ ଆସନ ଉପେକ୍ଷି। ମଧ୍ୟେ ଯେ ବ୍ରହ୍ମା ଶିବ ଥିଲେ, ଦକ୍ଷକୁ ଦେଖି ନ ଉଠିଲେ। ସେ ସଭା ମଧ୍ୟେ ମୁନି ଯେତେ, ଆନନ୍ଦେ ଭଜି ଶୁଦ୍ଧ ଚିତ୍ତେ। ରୋମାଞ୍ଚ ଅଶ୍ରୁ ଜଳେ ନେତ୍ରେ, ଅଞ୍ଜଳି କରି କରପତ୍ରେ। ଦକ୍ଷକୁ ସାଧୁ ସାଧୁ ବାଣୀ, ଭାବେ କରନ୍ତି ପୁଣି ପୁଣି। ସେ ଦକ୍ଷ ସଭା ମଧ୍ୟେ ଗଲା, ବ୍ରହ୍ମା ଚରଣେ ପ୍ରଣମିଲା। ସେ ବ୍ରହ୍ମା କୃତ କୃତ୍ୟ ହୋଇ, ଦକ୍ଷକୁ ଆଲିଙ୍ଗନ ଦେଇ। ନେଇ ସମୀପେ ବସାଇଲେ, ଅନେକ ପୁରସ୍କାର ଦେଲେ। ରୁଦ୍ର ଯେ ସଭା ମଧ୍ୟେ ଥିଲେ, ଦକ୍ଷକୁ ଦେଖି ନ ଉଠିଲେ। ଦେଖିଣ ରୁଦ୍ର ଅପମାନ, ଦକ୍ଷର ଚିତ୍ତେ ମହାତମ। ସେ ଦକ୍ଷ ସଭାରେ ଶ୍ୱଶୁର, ତାକୁ ନ ଗଣିଲେ ଈଶ୍ୱର। ଅବଜ୍ଞା ଦୋଷେ ସେ ପ୍ରଚଣ୍ଡ, ଯେହ୍ନେ ଉଦିତ ମାରତଣ୍ଡ। କର ପ୍ରସାରି ସଭା ମଧ୍ୟେ, କୋପେ କହଇ ଶାସ୍ତ୍ରବାଦେ। ଶୁଣ ହେ ବ୍ରହ୍ମ ଋଷିଗଣ, ଆଗମ ନିଗମ ପ୍ରମାଣ। ତୁମେ ଯେ ସଭା ମଧ୍ୟେ ଅଛ, ଏବେ ତ ଦେଖିଲ ପ୍ରତ୍ୟକ୍ଷ। ଶାସ୍ତ୍ର ତୁମର ବାକ୍ୟ ଯେତେ, ଯେ ସଦାଚାର ଏ ଜଗତେ। କେ ଲଙ୍ଘି ପାରେ ତାହା ବଲେ, ଏ ତିନି ଭୁବନ ମଣ୍ଡଳେ। ଦେଖ ଏ ତୁମର ବଚନ, ଲଙ୍ଘିଲା ବିକଟ ଲୋଚନ। ରୁଦ୍ର ବୋଲାଇ ଗର୍ବ କଲା, ଏ ମତେ ଦେଖି ନ ଉଠିଲା। ଦେଖ ଏ ଲୋକପାଳ ମଧ୍ୟେ, ନିର୍ଭୟ ନିରାତ ଅପବାଦେ। ଯେ ସାଧୁ ସନ୍ଥ ଆଚରଣ, କି ଭାବେ କଲା ଏ ଦୂଷଣ। ମୋହର ଶିଷ୍ୟ ଏ ବୋଲାଇ, ଯେଣୁ ଦୁହିତା ଦେଲି ମୁହିଁ। ଅଗ୍ନି ଦେବତା ବିପ୍ରସ୍ଥାନ, ଦୁହିତା କରିଛି ପ୍ରଦାନ। ଏଣୁ ମୁଁ ଏହାର ଶ୍ୱଶୁର, ଗୁରୁଙ୍କ ମଧ୍ୟେ ଗୁରୁବର। ଆଧି ଉପାଧି ଅତିବାଦେ, ଧର୍ମେ ନମିବ ମୋର ପାଦେ। ମାନ୍ୟ ନ କରି ମୋ ଚରଣେ, ଅବଜ୍ଞା କଲା ଦୁଷ୍ଟପଣେ। ମର୍ଯ୍ୟାଦା ଭେଦ ଅଭିମାନୀ, ବର୍ତ୍ତଇ ଶୂଦ୍ର ଦେହ ଘେନି। ଏହା ମୁଁ ନ ଜାଣିଲି ଜ୍ଞାନେ, ବିଶ୍ୱାସୀ ବ୍ରହ୍ମାର ବଚନେ। ଦୁହିତା ଦାନ ଦେଲି ମୁହିଁ, ଶୂଦ୍ରକୁ ଯେହ୍ନେ ବେଦ କହି। ଅପାତ୍ରେ ଦେଲା ଫଳ ଯେତେ, ଏବେ ବୋଧିଲି ଯଥା ଅର୍ଥେ। ଶ୍ମଶାନ ବାସୀ ଏ ଯୁଗତେ, ବର୍ତ୍ତଇ ଭୂତ ପ୍ରେତ ସାଥେ। ଉନ୍ନତ ପ୍ରାୟ ନଗ୍ନ ହୋଇ, ଶ୍ମଶାନେ ନିରତେ ଭ୍ରମଇ। ଜଟା ସହିତେ ମୁକ୍ତ କେଶେ, ଶ୍ମଶାନେ ଭ୍ରମେ ଧୂମ ବେଶେ। ଉନ୍ନତ ବୋଲ ହାସ୍ୟ ମୁଖେ, ନିତ୍ୟ ବଞ୍ଚଇ ଦୁଃଖ ଶୋକେ। ପତ୍ନୀର ଉପଦେଶ ଫଳେ, ନିତ୍ୟ ଭ୍ରମନ୍ତି ଅନ୍ତରାଳେ। ଅଶିବ ଗଣ ନିତ୍ୟ ସାଧ, ଏଣୁ ଆସିବ ଶିବ ବାଦ। ପ୍ରମତ୍ତ ମତ୍ତ ଜନ ପ୍ରାୟେ, ଏଣୁ ଅଶୁଚି ଦେହ ବହେ। ପ୍ରଥମ ଭୂତ ଗଣପତି, ନିତ୍ୟ ତାମସ ବହେ ମତି। ଏଣୁ ତପସ୍ୱୀ ଜନପ୍ରିୟ, ନିତ୍ୟ ନିନ୍ଦତି ଏହା ଦେହ।
ନପୁଂସ ଅଟେ ଏ ଦୁର୍ମତି, ଦୁର୍ହୃଦ ପ୍ରାୟେ ଦେହମତି। ସ୍ୱମତ ନ ଜାଣି ଅଜ୍ଞାନେ, ବିଶ୍ୱାସୀ ବ୍ରହ୍ମାର ବଚନେ। ଏହାକୁ ସତୀ କନ୍ୟା ଦେଲି, ଦୁଷ୍ଟେ ଅନୀତି ଆଚରିଲି। ମୈତ୍ରେୟ ଉବାଚ। ଏମନ୍ତେ କୁତ୍ସିତ ବଚନେ, ସେ ପ୍ରଜାପତି କୋପ ମନେ। ଦୁର୍ହୃଦ ପ୍ରାୟେ ଆଚରିଲେ, ଗିରି ସେ ବହୁ ନିନ୍ଦା କଲେ। ତତ୍କ୍ଷଣେ ଉଠି କୋପାନଳେ, ସ୍ୱହସ୍ତେ ଦତ୍ତ ଘେନି ଜଲେ। ଭୃଗୁର ବଚନ ସମେତେ, ହରଙ୍କୁ ଶାପ ଦେବା ଅର୍ଥେ। ଦକ୍ଷ ଉବାଚ। ଇନ୍ଦ୍ର ଉପେନ୍ଦ୍ର ଆଦି ଯେତେ, ଅଶେଷ ଦେବଙ୍କ ସମେତେ। ଅଶେଷ ଦେବ ଯଜ୍ଞ ଭାଗ, କେବେ ହେଁ ହର ନ ଲଭିବ। ଏକଥା ମୋହର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ। ଏ ଦେବଗଣଙ୍କ ଅଧମ, ଆତ୍ମାକୁ ମଣେ ସର୍ବସମ। ଦକ୍ଷକୁ ଚାହିଁ ଦେବଲୋକେ, ନିଷେଧ କଲେ ଏକେ ଏକେ। ସେ ଦକ୍ଷ କୋପେ ଅଭିମାନୀ, ଶାପ ଯେ ଦେଲା ଦୋଷ ଘେନି। ଅତ୍ୟନ୍ତ କୋପେ ଶାପ ଦେଲା, ଋଷିଙ୍କ ବଚନ ନ କଲା। ଶିବଙ୍କୁ କୋପେ ଶାପ ଦେଇ, ଅତ୍ୟନ୍ତ କ୍ରୋଧ ମନେ ବହି। ବ୍ରହ୍ମାର ସଭାରୁ ବାହାର, ତତ୍କ୍ଷଣେ ଯାନ୍ତେ ନିଜ ପୁର। ନନ୍ଦୀ ଯେ ରୁଦ୍ର ପାଶେ ଥିଲା, ଦକ୍ଷର ଶାପ ସେ ଶୁଣିଲା। ରୋଷେ ସେ କୃତାନ୍ତ ନୟନ, ଦକ୍ଷର ଶାପେ କୋପ ମନ। ଦକ୍ଷକୁ ପ୍ରତି ଶାପ ଦେଇ, କହଇ ସଭା ମୁଖ ଚାହିଁ। ଦକ୍ଷର ଯେତେ ମତେ ଥିବେ, ଏ ଶାପ ଭଲେ ସେ ଲଭିବେ। ଦକ୍ଷକୁ ଯେବେ ଆରଧିବେ, ବିଷ୍ଣୁର ଦ୍ରୋହ ସେ ଲଭିବେ। ଏ କୂଟ ଗୃହ ଧର୍ମ ମଧ୍ୟେ, ବିଷୟ ଭୋଗ ଇଚ୍ଛା ସଦେ। ବିସ୍ତାରି ଯଜ୍ଞ କର୍ମକାଣ୍ଡେ, ଯେହା ବଖାଣିବ ତୁଣ୍ଡେ। ପଶୁଙ୍କ ପ୍ରାୟ କରି ଆଶ, ଯେବା କରନ୍ତି ଅନ୍ନଗ୍ରାସ। ଅବିଦ୍ୟା ମାର୍ଗେ ବିଦ୍ୟା କଳ୍ପି, ଲାଭ ଲାଭେ ଚିତ୍ତ ସ୍ଥାପି। ପଶୁ ହିଂସନେ ଦୃଢ଼ ଚିତ୍ତ, ଅଜ୍ଞାନ ବଲେ ମୋହିତ। ଅଶେଷ ଯଜ୍ଞ କର୍ମ କରି, ଏ ରୁଦ୍ର ଭାବ ନ ଆଦରି। ଯେ ବିପ୍ର ବ୍ରତ ଧର୍ମ କେତୁ, ଅଶେଷ କର୍ମ ଫଳ ହେତୁ। ଚିତ୍ତ ଇନ୍ଦ୍ରିୟ ଦେହେ ଭ୍ରମି, ଚାତକ ପ୍ରାୟେ ଶ୍ରମେ ଭ୍ରମି। ଭ୍ରମଇ ଇହ ପରଲୋକେ, ଅରୁଦ୍ର ମାର୍ଗେ ଅତିରେକେ। ଏମନ୍ତ ଶାପ ଦେବା କାଲେ, ସେ ନନ୍ଦୀଶ୍ୱର କୋପାନଳେ। ଭୃଗୁ ସେ ସଭା ମଧ୍ୟେ ଥିଲେ, ନନ୍ଦୀର ବଚନ ଶୁଣିଲେ। ଦକ୍ଷର ମତେ ପକ୍ଷ ଧରି, ରୁଦ୍ର ବିଷୟେ କୋପ କରି। ଯେ ଶିବ ବ୍ରତ ଏ ଜଗତେ, କରିବ ଶିବର ଆୟତେ। ସେ ବ୍ରହ୍ମ ଦଣ୍ଡ ଦୁରତ୍ୟୟ, ସ୍ୱଭାବେ ଭୃଗୁ ମହାଶୟ। ମୋହର ଶାସ୍ତ୍ର ଅନାଦରି, ପାଷାଣ୍ଡ ହୁଅନ୍ତୁ ତମ ଧରି। ତତ୍କ୍ଷଣେ ଜଳ ହସ୍ତେ ଘେନି, ସଭା ସମୂହେ ଉଚ୍ଚେ ବାଣୀ। କହଇ ହସ୍ତେ ଜଳ ଧରି, ହୃଦୟେ କୋପାନଳ ଭରି।
ଅସୁରୀ ପୁତ୍ର ନଷ୍ଟ ବୁଦ୍ଧି, ପାଷାଣ୍ଡ ଗଣେ ସେ ପ୍ରସିଦ୍ଧି। ଭୂଷଣ ଜଟା ଭସ୍ମ ଅସ୍ଥି, ଶିବ ପୂଜନ୍ତି ଦୃଢ଼ମତି। ବହନ୍ତି ଶିବ ଦୀକ୍ଷା ହୃଦେ, ଯେ ଅବା ଦେବାସୁର ମଧ୍ୟେ। ବ୍ରହ୍ମା ବ୍ରାହ୍ମଣ ନିନ୍ଦା କରି, ନିରତେ ଶିବ ଦୀକ୍ଷା ଧରି। ଶିବର ପଥ ସନାତନ, ଯେ ଅବା ଚରିବ ଜନ। ଅନ୍ତେ ପାଷାଣ୍ଡ ଗତି ହେଉ, ବିଷ୍ଣୁ ନନ୍ଦନ ଜ୍ଞାନ ବହୁ। ଏମନ୍ତେ ଭୃଗୁ ବାକ୍ୟ ଶୁଣି, ସଭାର ମଧ୍ୟେ ଶୂଳପାଣି। ବିମନ ହୋଇ ବେଗେ ଉଠି, ଅନଳ କୋପେ କୋପ ଦୃଷ୍ଟି। ଶିବଗଣଙ୍କୁ ଘେନି ସଙ୍ଗେ, ମିଳିଲେ ନିଜ ସ୍ଥାନ ମାର୍ଗେ। ଶିବ ଗମନେ ମୁନି ଗଣେ, ଆଗମ ନିଗମ ପ୍ରମାଣେ। ସହସ୍ର ମୁନି ମୋକ୍ଷ ଗଣେ, ଯେ ଯଜ୍ଞ ବିଧାନ ପ୍ରମାଣେ। ବିଷ୍ଣୁର ପୂଜା ବିଧି ସାରି, ଯଜ୍ଞାବଭୂତେ ସ୍ନାନ କରି। ଜାହ୍ନବୀ ଜଲେ କରି ସ୍ନାନ, ବିପ୍ରେ ଗମିଲେ ଯେ ଯା ସ୍ଥାନ। ସେ ବ୍ରହ୍ମ ଯଜ୍ଞ ନମସ୍ତୁତେ, ଭାଷା ପ୍ରବନ୍ଧେ ଭାଗବତେ। ଚତୁର୍ଥ ସ୍କନ୍ଧେ ଯେ ଉଦିତ, ହରି ଭକତ ଜନହିତ। ବିଷ୍ଣୁ ଚରିତ ସୁଧାରସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥ ସ୍କନ୍ଧେ ହର ପ୍ରଜାପତି ସମ୍ବାଦେ ନାମ ଦ୍ୱିତୀୟୋऽଧ୍ୟାୟଃ।